ଅସରାଏ ବର୍ଷାକୁ ଅପେକ୍ଷା କରିଥିବା କଟକବାସୀ ଭଲ କରି ଆଜି ବର୍ଷାରେ ଭିଜିଛନ୍ତି। ମୌସୁମୀ ଛୁଆଁରେ ସହର ତ ଭିଜିଛି ସତ, କିନ୍ତୁ ଲୋକଙ୍କର ଅବସ୍ଥା ବେହାଲ ହୋଇପଡ଼ିଛି। ବାଦାମବାଡ଼ି ବସ୍ଷ୍ଟାଣ୍ଡ ପାଖାପାଖି ଅଞ୍ଚଳରେ ପ୍ରାୟ 2 ଫୁଟ ଉଚ୍ଚର ପାଣି ରାସ୍ତାରେ ଚାଲୁଥିବା ବେଳେ ଅନେକ ସ୍ଥାନରେ ଲୋକଙ୍କ ଘରେ ପଶିଛି ପାଣି। ମୌସୁମୀ ବର୍ଷାରେ ବେହାଲ କଟକ ସହର। ଦେଖନ୍ତୁ ବାଦାମବାଡ଼ି ବସ୍ଷ୍ଟାଣ୍ଡ ଓ ଏହାର ଆଖପାଖର ଦୃଶ୍ୟ। ରାସ୍ତା ଉପରେ ଜମି ରହିଛି ପ୍ରାୟ 2 ଫୁଟ ଉଚ୍ଚର ପାଣି। ଯାଆସ ଏକଦମ ଠପ୍ ହୋଇଯାଇଛି। ଏ ଦୃଶ୍ୟ ହେଉଛି ଶ୍ରୀରାମନଗର ଅଞ୍ଚଳର। ଏଠି ଘର ଭିତରେ ପାଣି ସୁଅ କାଟୁଛି। ଜିନିଷପତ୍ର ସବୁ ଭାସୁଛି ପାଣିରେ। ଅଣ୍ଟାଏ ପାଣିରେ ପଶି ଲୋକଙ୍କୁ ଯିବାକୁ ପଡୁଛି। ଡ୍ରେନ୍ ନିୟମିତ ସଫା ନ ହେବା ଏବଂ ଜବରଦଖଲ କାରଣରୁ ଏମିତି ସମସ୍ୟା ଦେଖାଦେଇଛି।
ରକ୍ସିଲାଇନରେ ଆଗରୁ ହେଉନଥିଲା, ମହାବାତ୍ୟା ପରଠୁ ଏଇଟା ପାଣି ଜମି ରହିଲା। କିନ୍ତୁ ଏବେ ପ୍ରତିବର୍ଷ ତ ସାମାନ୍ୟ ବର୍ଷା ହେଲେ ଆମର ମିନିମମ୍ ଆମ ଗଳିରେ 3 2.5 ଫୁଟ 2 ଫୁଟ ଅଛି। ଡ୍ରେନ୍ ସବୁ ବନ୍ଦ, ଡ୍ରେନ୍ ସଫା ହେଉନି, ଡ୍ରେନ୍ ବନ୍ଦ, ପାଣି ଯାଉନି।
ଗତ 2-3 ବର୍ଷ ହେଲା ଏତେ ଜୋର ପାଣି ହେଉଛି, ଆପଣ ଅଣ୍ଟା ହେଇଯାଉଛି। ପିଲା ସ୍କୁଲକୁ ଯିବା ଅସମ୍ଭବ। କୌଣସି ମାନେ ଅର୍ଜେଣ୍ଟ କାମ କଲେ ଘରୁ ବାହାରି ପାରିବନି। ପାଣି ହେଲେ ପାଇପ୍ କଳବାଲା ଆସିବେ, ପାଣି ପକେଇବେ, କମସେ କମ 10 ଘଣ୍ଟାରୁ। ବର୍ତ୍ତମାନ ପାଣି ଆସି ରାତି 10ଟା ପୂର୍ବରୁ ସାରିଲା ଭଳିଆ ସମ୍ଭାବନା ନାହିଁ।
ଆଉ ଏମିତି ତ ପ୍ରତିବର୍ଷ ହେଉଛି, ପ୍ରତିବର୍ଷ ଜଣାଉଛୁ। ଏଇ ମଟର ଚାଲିଛି, ମଟର ବନ୍ଦ, ବର୍ତ୍ତମାନ ପାଣି ଘର ଭିତରେ ପଶୁଛି। ଆଉ କଣ ସ୍ଥାୟୀ ପ୍ରତିକାର ପାଇଁ ମ୍ୟୁନିସିପାଲିଟି କୁହାଯାଉଛି। ମ୍ୟୁନିସିପାଲିଟି କହିଲା ଯେ ଏଇଟା ଆମେ କରିବୁ ବୋଲି କୁହାଯାଉଛି, କିନ୍ତୁ କିଛି କରୁନାହାନ୍ତି ସେମାନେ।
ସ୍ଥିତି ଏମିତି ହୋଇଥିଲା ଯେ ବାଦାମବାଡ଼ି ରକ୍ସିଲେନରେ ସିଏମସିକୁ ପମ୍ପ ଯୋଗେ ପାଣି ନିଷ୍କାସନ କରିବାକୁ ପଡ଼ିଥିଲା। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସିଏମସି ଡେପୁଟି ମେୟର।
ପ୍ରବଳ ଜୋରରେ ବର୍ଷା ହେଇଛି, ପ୍ରକୃତିକୁ କେହି ଅଟକେଇ ପାରିବେ ନାହିଁ। ଆପଣମାନେ ଦେଖୁଛନ୍ତି ଯେଉଁ ଭଳିଆ ବର୍ଷା, ଆମର ଯେତିକି କାର୍ଯ୍ୟ କରିବା କଥା, ପମ୍ପ ଲଗେଇବା କଥା ଲଗେଇବୁ। ଯେହେତୁ କଟକ ଗୋଟେ ଦ୍ୱୀପ ସଦୃଶ, ଦୁଇପଟେ ନଈ, ତେଣୁ ଲାଗିଛି 2-3 ଘଣ୍ଟା ଭିତରେ ପାଣି ଖାଲି ହେଇଯିବ।
କଟକରେ ବେଙ୍ଗ ମୁତିଲେ ପାଣି, ଏକଥା ଆଜିକାଲିର ନୁହେଁ, ବହୁ ଆଗରୁ ଏମିତି ସମସ୍ୟା ଦେଖାଦେଇଛି। କିନ୍ତୁ ପ୍ରଶାସନ ଏ ଦିଗରେ କି ପଦକ୍ଷେପ ନେଇଛି ତାହାର ପ୍ରମାଣ ହେଉଛି ଘର ଭିତରର ଏ ପାଣି। ଯଦି ଏବେଠାରୁ ଏମିତି, ତେବେ ଆଗକୁ କ'ଣ ହେବ? କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ପୁଣ୍ୟବିନୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।